ସ୍କୁଟି ନେଇ ଆସିଲେ, ଘର ବାହାରୁ ଫୁଲ କୁଣ୍ଡ ଚୋରି କରି ଚାଲିଗଲେ ମହିଳା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଜିକାଲି ନିଜ ଘର ବା ନିଜ ଦୋକାନ ଉପରେ ନଜର ରଖିବା ପାଇଁ ଲୋକେ ସିସିଟିଭି କ୍ୟାମେରା ଲଗାଉଛନ୍ତି। ଚୋରିର ଆଶଙ୍କା ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ ଲୋକେ ଏଭଳି କରୁଛନ୍ତି। ଏହାଦ୍ୱାରା ଅନେକ ଚୋର ଧରାପଡ଼ିବା ସହ ଅନେକ ଘଟଣାର ପ୍ରମାଣ ମଧ୍ୟ ପୋଲିସକୁ ସିସିଟିଭି ଫୁଟେଜରୁ ମିଳିଯାଉଛି। ଏବେ ସିସିଟିଭି ପାଇଁ ଜଣେ ମହିଳାଙ୍କ ଚୋରି ସାମ୍ନାକୁ ଆସିଛି। ସୁନା ଗହଣା ନୁହେଁ, ବରଂ ଜଣେ ମହିଳା ଅଜଣା ଲୋକଙ୍କ ଘର ଆଗରୁ ଫୁଲ କୁଣ୍ଡ ଉଠାଇ ନେଇଥିବା ସାମ୍ନାକୁ ଆସିଛି। ଦିନ ସମୟରେ ମହିଳା ଏଭଳି କରିଥିବା ଭିଡ଼ିଓରେ ଏବେ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ଦେଖାଯାଉଛି ଯେ ମହିଳା ଜଣକ ସ୍କୁଟି ନେଇ ଆସୁଛନ୍ତି। କିଛି ବାଟ ଆସିବା ପରେ ସେ ଗୋଟାଏ ଘର ଆଗରେ ଫୁଲକୁଣ୍ଡ ରଖାଯାଇଥିବା ଦେଖି ଗାଡ଼ି ଅଟକାଉଛନ୍ତି। ଏହାପରେ ଘର ଆଗରେ ରଖାଯାଇଥିବା ଫୁଲକୁଣ୍ଡ ପାଖକୁ ଯାଇ କିଛି ସମୟ ରହିଯିବା ପରେ ତିନିରୁ ଚାରୋଟି ଫୁଲକୁଣ୍ଡକୁ ଭଲ ଭାବେ ଦେଖୁଛନ୍ତି। ଘର ଆଗରେ କେହି ନଥିବା ଦେଖି ସେ ତୁରନ୍ତ ଏକ ଫୁଲକୁଣ୍ଡ ଉଠାଇ ସ୍କୁଟି ଆଗରେ ରଖୁଛନ୍ତି ଏବଂ ସେଠାରୁ ଚାଲିଯାଉଛନ୍ତି। ଭିଡ଼ିଓ ଭାଇରାଲ ହୋଇଥିଲେ ବି ଘଟଣାଟି କେଉଁ ସହରରେ ଘଟିଛି, ତାହା ସାମ୍ନାକୁ ଆସିନାହିଁ।